ସେପଟେ ଓଡ଼ିଶାରେ ଏଯାବତ୍ ମୋଟ 370 ଜଣଙ୍କ ସାମ୍ପଲ୍ ଟେଷ୍ଟ କରାଯାଇଛି। ମୋଟ 370 ସାମ୍ପଲରୁ ପୂର୍ବୋକ୍ତ 3ଟି ପଜିଟିଭ୍ ମିଳିଛି। ପ୍ରଥମ ଦୁଇ ଆକ୍ରାନ୍ତଙ୍କ ସଂସ୍ପର୍ଶରେ 55 ଜଣ ଆସିଥିଲେ। ତୃତୀୟ ଆକ୍ରାନ୍ତଙ୍କ ସଂସ୍ପର୍ଶରେ 112 ଜଣ ଆସିଥିଲେ। ଏବେ ଯାଏଁ 76 ଜଣଙ୍କୁ ହସ୍ପିଟାଲ ଆଇସୋଲେସନରେ ରଖାଯାଇଛି। 104 ଜରିଆରେ ମୋଟ 10,217 ଜଣ ପଞ୍ଜୀକରଣ କରିଛନ୍ତି। 10,217 ଜଣଙ୍କ ମଧ୍ୟରୁ 4291 ଜଣ ବିଦେଶାଗତ ରହିଥିବା ସେ ସୂଚନା ଦେଇଛନ୍ତି।
ନମୁନା ପରୀକ୍ଷାର ଯେଉଁ ରିପୋର୍ଟ ମିଳିଛି ଆମକୁ 370 ଜଣଙ୍କର, ଆଉ ପଜିଟିଭ ଏପର୍ଯ୍ୟନ୍ତ 3 ଜଣ ହିଁ ଅଛନ୍ତି। ପ୍ରଥମ ଦୁଇଟି କେସ୍ ସମ୍ପର୍କରେ ଆସିଥିବା ବ୍ୟକ୍ତିଙ୍କ ସଂଖ୍ୟା ହେଲା 55। ତୃତୀୟ କେସ୍ ସମ୍ପର୍କରେ ଆସିଥିବା ବ୍ୟକ୍ତିଙ୍କ ସଂଖ୍ୟା ସ୍କ୍ରିନରେ ଆପଣ ଦେଖୁଛନ୍ତି 112। କରୋନା ସନ୍ଦିଗ୍ଧ ବିଭିନ୍ନ ଚିକିତ୍ସାଳୟରେ ପୃଥକବାସରେ ଅଛନ୍ତି 76 ଜଣ। ଅନଲାଇନ୍ ଏବଂ 104 ମାଧ୍ୟମରେ ପଞ୍ଜୀକରଣ ହୋଇଛି ଏପର୍ଯ୍ୟନ୍ତ 10,217 ଜଣଙ୍କର, ଯେଉଁଥିରୁ ବିଦେଶରୁ ଫେରିଛନ୍ତି, ଭାରତ ବାହାରୁ ଫେରିଛନ୍ତି ସର୍ବମୋଟ 4291 ଜଣ।
ଏଣିକି ହୋମ୍ କ୍ୱାରେଣ୍ଟାଇନ୍ ନିୟମ ଭଙ୍ଗ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କରୋନା ସମ୍ପର୍କିତ ପ୍ରେସମିଟ୍ରେ ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ଏପର୍ଯ୍ୟନ୍ତ ହୋମ୍ କ୍ୱାରେଣ୍ଟାଇନ୍ ଭାଙ୍ଗିବା ନେଇ ବିଭିନ୍ନ ଥାନାରେ ରୁଜୁ ହୋଇଛି 61ଟି ମାମଲା। ଲକଡାଉନ୍ ଭାଙ୍ଗିବା ନେଇ ମଧ୍ୟ ବହୁ ମାମଲା ରୁଜୁ ହୋଇଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି। ସେପଟେ ଲକଡାଉନ୍ ପାଇଁ ଅଧିକ 700 ଏସ୍ଆଇଙ୍କୁ ନିୟୋଜିତ କରାଯାଇଛି। 162 ପ୍ଲାଟୁନ୍ ଫୋର୍ସ, 1000ରୁ ଅଧିକ ଗାଡ଼ି ମଧ୍ୟ ନିୟୋଜିତ ଥିବା ସେ କହିଛନ୍ତି।
ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ଯେଉଁମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଆଡ଼ଭାଇସ୍ ଦିଆଯାଇଛି, ସେମାନେ ଯଦି ହୋମ୍ କ୍ୱାରେଣ୍ଟାଇନ୍ ପାଳନ କରୁନାହାନ୍ତି ଏବଂ ଇରେସ୍ପନ୍ସିବୁଲ୍ ବିହେଭିଅର କରୁଛନ୍ତି, ନେଗ୍ଲିଜେଣ୍ଟ ବିହେଭିଅର କରୁଛନ୍ତି, ଯାହା ପାଇଁ ବାକି ଲୋକ ସଂକ୍ରମିତ ହେଇପାରେ, ବାକି ଲୋକକୁ ସଂକ୍ରମଣ ହେଇପାରେ, ସେ ପରିସ୍ଥିତିରେ ଆମେ କେସ୍ କରୁଛୁ। ଏବେ ପର୍ଯ୍ୟନ୍ତ 61ଟା କେସ୍ ସେ କ୍ୱାରେଣ୍ଟାଇନ୍ ଭାଇଲେସନ୍ ପାଇଁ କରିଛୁ। ଲକଡାଉନ୍ ଭାଇଲେସନ୍ ପାଇଁ କେସ୍ ବେଶୀ ହେଇଛି। ଯେମିତି ଆସି ବାଗଚି କହିଲେ, 90% ଲୋକ ଲକଡାଉନ୍ ଭାଇଲେସନ୍ କରୁନାହାନ୍ତି, ବଟ୍ 10% ଲୋକ ଜାଗା ଜାଗାରେ ସେ ପ୍ରକାରର ଭାଇଲେସନ୍ କରୁଛନ୍ତି। ଆମେ 1500 ସେ ଉର୍ଦ୍ଧ୍ୱ କେସ୍ କରିବାକୁ ପଡ଼ିଲା, 1400 ଖଣ୍ଡେ ଲୋକକୁ ଅରେଷ୍ଟ କରିବାକୁ ପଡ଼ିଲା। ଆମେ ପ୍ରତିଦିନ ପ୍ରାର୍ଥନା କରୁଛୁ କି ଆଉ ଆଗେ ଏମିତିଆ କେସ୍ କରିବାକୁ ନ ପଡ଼ୁ।